ଦେଖନ୍ତୁ, ଦହିବରା ଖାଇବା ଆରମ୍ଭ ହେଇଯାଇଛି। ଆୟୁଷକୁ ବହୁତ ଜୋର ଭୋକ କଲା। ଆୟୁଷ କହିଲେ ଦହିବରା ଖାଇବା। ଦହିବରା ବହୁତ ଭଲ ନା ଆୟୁଷଙ୍କୁ। ସମସ୍ତେ ଏଠି ଖାଉଛନ୍ତି ଦହିବରା। ଖା, ଲାଜ କାହିଁ କରୁଛୁ? ଭଲ ଲାଗୁଛି ଆୟୁଷ? ଖାଇବୁ ନେବୁ? ଖାଇବନି। ରାଗ ହେଇଗଲା ନା କ'ଣ ତାର? ମାନେ ରାଗ ହେଇଛି ଇଏ? ରାଗ ହେଇନି ତ? ଏ ରାଗ ହେଇନି, ଖାଇଲୁ କାହିଁକି? ଖାଇଲୁ କାହିଁକି? ରାଗ ହେଇଛି।
ଦେଖନ୍ତୁ, ବାବା ଏବେ ଚାଲିପାରିବେନି ନା, ଗୋଡ଼ କାଟିଲା, ସେଥିପାଇଁ ଆସିକି ଅଟୋରେ ବସିବେ। ଆମେ ଯାଇକି ସାଡ଼େ ବୁଲିକି ଆସିବୁ।
ଚାଲ। ଏଠି କେତେ ମାଙ୍କଡ଼ ନଥାନ୍ତି? ମାଙ୍କଡ଼ ଆଉ ନାହାନ୍ତି ଏଠି ନା? ହଁ, ଯୋଉ ପ୍ରଭୁଙ୍କ ମନ୍ଦିର ବହୁତ ବଢ଼ିଆ ଲାଗୁଛନ୍ତି। ଜାଗା ବି ବହୁତ ବଢ଼ିଆ ଲାଗୁଛି ନା? ପ୍ରଭୁଙ୍କର ଆମେ ଏଇଠୁ ବାଲି ନେଉଛୁ। ବାଲି ନେଲେ ମାନେ ଯେଉଁ ଗୋଡ଼ ଭାଙ୍ଗିଛି ତାଙ୍କର ବାଲି ବୋଳା ହେବ ନା, ସବୁଦିନ ବୋଳିବେ ଗାଧେଇକିରି ନା ବାଲି। ଦେଖନ୍ତୁ, ପ୍ରଭୁଙ୍କର ବହୁତ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। କ'ଣ ହେଉଛି? କ'ଣ ଚାଲିକି ଆସୁଛନ୍ତି? ଭିଡ଼ିଓ କରାହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆୟୁଷ ଏଠି ଫଟୋ ଉଠାଉଛନ୍ତି ତାଙ୍କ ଦିଦିଙ୍କର। ତାଙ୍କ ଦିଦି ଏଠି ଫଟୋ ଉଠାଉଛନ୍ତି। ଦିଦିଙ୍କର ଫଟୋ ନେଉଛ?
ଦେଖନ୍ତୁ, ଏବେ ଆମେ ସମସ୍ତେ ବୁଲିଗଲୁ ବେଢ଼ାରେ ସବୁ, ମାନେ ଚାରିପଟେ ବୁଲିଗଲୁ। ବାବା ତ ଆସିନାହାନ୍ତି, ବାବା ଅଟୋରେ ବସିଛନ୍ତି। ଆସନ୍ତୁ ଯିବା।
ଆସ। ଚାଲିଲେ ସମସ୍ତେ। ଆୟୁଷ ପୁରା ବହୁତ ଖୁସି ଆଜି ଠାକୁରଙ୍କଠି ଆସିକି ବହୁତ ଖୁସି। ଆମେ ଏବେ ଯାଉଛୁ ସମସ୍ତେ।